ଦିଆହଉଛି?
3 ପିସ୍ ଦିଆହଉଛି।
ରେମୁଣା ମହୋତ୍ସବ 2024, 20 ଟଙ୍କା ଅଛି ଏଇଟା। କୁଲଫି ଚିକେନ ଏବେ ଏଇଟା ଟ୍ରାଏ କରିବା।
ଥରେ ଫିଙ୍ଗିବେ 20 ଟଙ୍କା ଦେଇକି, ସବୁ କ୍ଲାସ୍ ବଢ଼ିଗଲେ 100 ଟଙ୍କା।
ଖାଇବା ପିଇବା ପାଇଁ ଆଇଟମ୍ ପୁରା ଫୁଲ୍ ଅଛି। ତ ଏଇପଟେ ଦେଇକି ଯିବା, ବାକି ଗେଟ୍ଟା ଏଇଠି ବନା ହେଇଛି, ଆପଣ ଚେକ୍ କରନ୍ତୁ। ଏପଟେ ପୁରା ଲାଇନ୍ ଦେଇକି ଅଛି ସବୁ କାର୍, ବାଇକ୍ ଏକା ସବୁ। ଆମେ ଆସିଲୁଣି ଅଧଘଣ୍ଟା ହେଲା, କିନ୍ତୁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ମାନେ ଗହଳି, ମାନେ ଅଲଗା ପ୍ରକାର ଗହଳି। ମହୋତ୍ସବ ଫିଲ୍ଡଟା ଜଷ୍ଟ ଆଗରେ ପଡ଼ିବ, ଆଉ ଆମେ ସେଇଠି ବାଇକ୍ଟା ଠିଆ କରିଦେଇ ପଳେଇ ଆସିଲୁ। ସଣ୍ଡେ ଯେହେତୁ ଆଜି ଅଛି, ତ ତେଣୁ ଗହଳିଟା ବି ଆଉ ଟିକେ ଅଧିକା ଅଛି। କିସ ହଉ ତ ମାନେ ଏତିକି ଗହଳି ପରେ ତ ଫାଇନାଲି ଆସିକି ଫିଲ୍ଡ ପାଖରେ ପହଞ୍ଚି ଯାଇଛୁ। ଆଉ ଏମିତି କିଛି ଗେଟ୍ଟା, ରେମୁଣା ମହୋତ୍ସବ 2024। ଏବେ ଯିବା, ଆଉ କ'ଣ କେମିତି ଅଛି ମାହୋଲଟା ସେଇଟା ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିକି ସେୟାର କରିବା। ଆସ ଆସ ଆସ। ଠିକ୍ ଅଛି, ଠିକ୍ ଅଛି, ରେଡ଼ି। ଟାଇମ୍ ଯଦି ମୁଁ କହିବି 8ଟା ପାର ହେଇଗଲାଣି, ତ ତେଣୁ ଏବେ ଗହଳିଟା ପୁରା ପିକ୍ରେ ଅଛି। ହଜି ହେଇଛି କିଏ ଗୋଟେ, ହଜିଗଲାଣି କିଏ ଗୋଟେ ପୁଣି। ଏଇଟା ହେଇଛି ପୁରା ଏତେ ବଡ଼ ବ୍ୟାନର, ବାଲିଯାତ୍ରା ଭଳିଆ ଫିଲ୍ ହବ। ମେନ୍ ତ ସେଇ ଖିଆ ପିଇବା ପାଖରେ ଭିଡ଼। ଆଉ ଏଇଟା ଏବେ ଆମେ ଆସିଯାଇଛୁ ମହୋତ୍ସବର ଯୋଉ ତାର ଷ୍ଟେଜ ଏରିଆ।
ହ୍ୟାଲୋ ରେମୁଣା, ରେଡି ଅଛନ୍ତି? ଯିବାନି?
କାହାରି ଆବାଜ ବାହାରୁନି।
ସାଂସ୍କୃତିକ ହବ ତ?
ଆବାଜ ବାହାରୁନି କାହାରି।
ନାଚ ଗୀତ ହବ ତ? ହବ ଟିକେ ହୋ ହେଲା ଦରକାର। ରେଡି, 1, 2, 3।
ନା, ସାଉଣ୍ଡ ବାହାରୁନି।
ଖାଲି ଏଇଆଡୁ ଜଣା ହଉଛି।
ହଁ ଭାଇ।
ଭାଇ, ଲାଇଭ୍ ଛାଡୁଛୁ, ବଢିଆ।
ହଉ, ଠିକ୍ ଅଛି ଭାଇ, ହାଇ କରିଦିଅନ୍ତୁ ଟିକେ ବ୍ଲଗ୍। ରେଡି। ହରେକ ମାଲ ଆଇଟମ୍ ଏପଟେ ଷ୍ଟାର୍ଟ ହେଇଗଲା। ଏ ବର୍ଷ ଏଠି ଅପେରାଟା ବି ପଡ଼ିଛି, ସ୍ୱର୍ଣ୍ଣମହଲ। ଆଜି କ'ଣ ପଡ଼ିବ ବହି?
ରଜା ଘର କଥା ମନେ।
ଆଉ ଏପଟେ ସବୁ ଛୁଆ ପିଲାମାନଙ୍କ ପାଇଁ ଅଛି।
ରାମଦୋଳିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଝୁଲିଥିଲି ମୁଁ।
କ'ଣ ହେଇଥିଲା?
ଏଇ ହାଏ କରିଦେ।
ଏଇଟା ଛୋଟ ଛୁଆମାନଙ୍କ ପାଇଁ 20 ଟଙ୍କା ଠିକ୍।
ଏଥର ଟିକେ ଅଲଗା ପଡୁଛି, ଆରଥର ଅଲଗା ପଡେ, ଭେରାଇଟି ଆଇଟମ୍ ଅଛି ଟିକେ।
ସେଇ ଏକା କଥା।
ଫାଲତୁ କିଛି ନାହିଁ ଆଉ।
ଚାରିଆଡ଼େ ଯୋଉ ଆବାଜ ହଉଛି, ମୋ ଭଏସଟା ଆପଣଙ୍କ ପାଖକୁ ବି ଆସୁଥିବ କି ନାହିଁ? ରେଟ୍ କେତେ ଅଛି ଏଇଟା?
20 ଟଙ୍କା।
20 ଟଙ୍କା ଅଛି ପ୍ରାଇସ୍।
ଥରେ ଫିଙ୍ଗିବେ 20 ଟଙ୍କା ଦେଇକି, ସବୁ ଗ୍ଲାସ୍ ବଢ଼ିଗଲେ 100 ଟଙ୍କା।
20 ଟଙ୍କା ଇନଭେଷ୍ଟ କରିବ, 100 ଟଙ୍କା ପାଇବ ଏକାଥରେ।
20 20। କେତେଟା ସଟ୍ ମାରିବେ ସେତେ 20।
ବ୍ଲଗ୍ରେ ଅଛି ଆଜି ତମେ? ଠିକ୍ ଅଛି, ଠିକ୍ ଅଛି ଭାଇ। ମାନେ ଛଅ ଭାଇ ଗୋଟେ 20 ଟଙ୍କାର ଛଅଟା ଏଟା।
ଭାଇ ଦେଖ, ହେଇଯାଇଛି।
अबे साले।
ପ୍ରାଙ୍କ କରିଦେଉଛ। ସଲିଡ୍ ତ ଏମିତି କିଛି ଅଛି ମହୋତ୍ସବଟା। ବାକି ଏବେ ଆମେ ଯିବା ଆଉ ଟିକେ ଫୁଡ୍ ଏକା ଟ୍ରାଏ କରିବା, ଆଉ କ'ଣ କେମିତି ଅଛି ସେଇଟା ଆପଣମାନଙ୍କୁ କହିବା। ଖାଇବା ପିଇବା ପାଇଁ ଆଇଟମ୍ ପୁରା ଫୁଲ୍ ଅଛି।
100 ଗ୍ରାମ 30, 250।
ଏଇଟା 100 ଗ୍ରାମ 30।
100 ଗ୍ରାମ 30, 250। ବାଦାମ ହେଲା 100 ଗ୍ରାମ 30, 250, 100 ଟଙ୍କା।
ସେଇ ବାଦାମ ଏଥର କେମିତି ସେଲ୍ ଅଛି, କେମିତି ଭଲ ଅଛି?
ହଁ, ଚାଲିଛି, ଭଲ ଚାଲିଛି।
ଠିକ୍ ଅଛି ତ? ହଉ, ଠିକ୍ ଚାଲୁ। ଅଳ୍ପ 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 ଏତେ ନା, ଏଇଟା ଟିକେ ଖାଇବା।
କାଇଁ ଯାଉଛି? ଖାଇଲା ବାହାରିବ।
ବାହାରିବ, ଖାଲି ଅଳ୍ପ ଅଳ୍ପ ବାସ୍।
ସବୁର ଟିକେ ଟିକେ ମାର।
अबे साले।
ଟେଷ୍ଟ ଭଲ ଅଛି। ହାଇ କରିଦିଅ ଟିକେ। ରେଡି।
ସବୁ ବ୍ଲଗ ଦେଖୁଛୁ ଭାଇ।
ହଁ, ଠିକ୍ ଅଛି ଭାଇ, thank you.
ଭାଇ, ସବସ୍କ୍ରାଇବ ମିଳିବ।
ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ।
ବହୁତ ବଡ଼ ଫ୍ୟାନ୍ ମୁଁ।
ହଁ ଭାଇ, ବ୍ଲଗ୍ ଦେଖ। ଠିକ୍ ଅଛି ଭାଇ, thank you. ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅ। ଏଇଠି ଖାଇବା ମୁଢ଼ି ମଟନ୍ ଏଇଠି ଅଛି, ସେଇଟା ଟିକେ ଟ୍ରାଏ କରିବା, ଆଉ ଟେଷ୍ଟଟା କ'ଣ କେମିତି ଆପଣମାନଙ୍କୁ କହିବା। ବାକି ମହୋତ୍ସବରେ ଦେଖିବା କେମିତି ଟେଷ୍ଟ ଥିବ। ମୁଢ଼ି ମଟନ୍ ଅଛି 130। ଏଇଟା ଦେଖ, ଏଇଟା ହବ ତ? ଦିଅ ଗୋଟେ ବନାଅ। ଏଇଠି ଅଛି ତ ମଟନ୍। ହଁ, ବାହାରିବ। ପିସ୍ କେତେ ଦିଆହଉଛି?
3 ପିସ୍ ଦିଆହଉଛି।
3 ପିସ୍ ଦିଆହଉଛି। ହଁ ଭାଇ, ମୁଢ଼ି ମଟନ୍ ଆମର ବି ଆସିଯାଇଛି, ସେଇଟା ଟିକେ ଟ୍ରାଏ କରିବା। ପିଆଜଟା ସାଇଡ୍ ରଖିଦେ। ସାଇଜ୍ ଗୁଡ଼ା ଆପଣ ଚେକ୍ କରନ୍ତୁ, ଏମିତି ସାଇଜ୍ର ଅଛି। ଗୋଟେ ପ୍ଲେଟ୍ ଆଣି ସେଇଟାକୁ ଆମେ ସେୟାର କରି ଖାଇଦେଉଛୁ।
ମଟନ ପୁରା ସିଝି ଯାଇଛି, ପୁରା ଭଲ। 130 ଟଙ୍କା ହିସାବରେ।
ଏଇଟା ନବା।
କିନ୍ତୁ ଦେଶୀ ମୁଢି ହେଇଥିଲେ ଭଲ, ଦେଶୀ ମୁଢି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ମୁଢ଼ି ମଟନ୍ ବାକି ଖାଇକି ଆସିଲୁ, ଆମେ ଟେଷ୍ଟ କରିଥିଲୁ ଏଇଠି, ଭଲ ଲାଗିଲା ତ?
ହଁ, ଟେଷ୍ଟ ଭଲ ଥିଲା। ଭଲ ଥିଲା, ଆଉ ଦେଶୀ ମୁଢି ହେଇଥିଲେ ଭଲ ଲାଗିଥାନ୍ତା।
ଭଲ ଲାଗିଲା ନା, ଭଲ ଲାଗିଲା, ପ୍ରାଇସ୍ ଅନୁସାରେ ଠିକ୍ ଅଛି ପୁରା।
ଏପଟ ସାଇଡ୍ ଖାଲି ଧୂଆଁ ଧୂଆଁ। ରେଟ୍ କେତେ ଅଛି ଭାଇ ଏଇଟା? 20 ଟଙ୍କା। 20 ଟଙ୍କା, 20 ଟଙ୍କା ଅଛି ଏଇଟା। ଏଇ ତ ସବୁ ଅଲଗା ଅଲଗା ହେଇଛି, ଏପଟେ ଧୂଆଁ ଆଇଟମ୍, ଏପଟେ ଚାଟ୍ ଫୁଚକା। ଏବେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଷ୍ଟଲ୍ରେ, ଆଉ ଏଠି ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର ଚିକେନ ଆଇଟମ୍ ବିକ୍ରି ହେଉଛି। ତାପରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ କୁଲଫି, ଆଉ କ'ଣ କେମିତି ଟେଷ୍ଟ ସେଇଟା ଆପଣମାନେ ଦେଖିବା। ବାକି ଭାଇ ସାଙ୍ଗେ ସାଙ୍ଗେ ସେଟାକୁ ଛାଣିକି ଦେଉଛନ୍ତି, ତ ତେଣୁ ଶୀତ ଦିନିଆ ସେଇଟା ଖାଇବା ପାଇଁ ଭଲ ଲାଗିବ।
बोलो भारत माता की ଜୟ ଜଗନ୍ନାଥ। ଯେତେ ସାରା ମୋ ବୟସରେ ଭାଇମାନେ, ବନ୍ଧୁମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ମୋର ଭଲ ପାଇବା।
କୁଲଫି ଚିକେନ ଏବେ ଏଇଟା ଟ୍ରାଏ କରିବା।
ଟିକେ ଜୋରଦାର ତାଳି ହେଇଯାଉ ଭାଇମାନେ କାର୍ଯ୍ୟକ୍ରମକୁ। କିନ୍ତୁ ତା ପୂର୍ବ କିନ୍ତୁ ଯୋଉମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପହଞ୍ଚି ପାରିଛି।
ରେଟ୍ କେତେ ଅଛି?
30 ଟଙ୍କା।
ଦିଅନ୍ତୁ ଗୋଟେ।
ସଙ୍ଗୀତ ଆଡ଼କୁ ଯିବା କହିଛନ୍ତି। ତାପରେ ପରେ ମେଲୋଡି ୱିଥ୍ ଅଭିଜିତ ସାରା ଓଡ଼ିଶାକୁ ଝୁମେଇଥିଲେ।
Smoke biscuit.
Invite କରିବା the very talented, the very versatile and the playback singer of
ତ ଏବେ ଏଠି ଟ୍ରାଏ କରିବା ଗୋଟେ ସ୍ମୋକ୍ ବିସ୍କୁଟ।
Rajesh Das on stage.
ମୋ ବାସ୍, ଆଉ ଗୋଟେ ଅଛି ଅଧା।
ର ର ର।
ସମସ୍ତ
କ'ଣ କ'ଣ ଅଛି ଆପଣଙ୍କର ଏଠି?
ବାଉଁଶର ସବୁ ଡିଜାଇନ ଜିନିଷ ଅଛି ଆଉ।
ହାତ ତିଆରି ସବୁ ଏଗୁଡ଼ା?
ସବୁ ହାତ।
ସବୁ ତିଆରି କରୁଛନ୍ତି ଆପଣ?
ରେଟ୍ ଏଟା 60 ଟଙ୍କା ଅଛି, 100 ଟଙ୍କା ଅଛି, 150 ଟଙ୍କା ଅଛି, 450, 500 ଏମିତିକା ସେଲ୍ ଅଛି।
ଠିକ୍ ଅଛି। ଓହୋ, ଏବେ ଆମେ ଆସିଗଲୁ ଷ୍ଟେଜ୍ର ଏପଟ ସାଇଡ଼କୁ, ଆଉ ଘୋ ଘା ଘୋ ଘା ଯାହା ଆବାଜ ହେଉଥିଲା। ଏବେ ଆମେ ପଳେଇ ଆସୁଛୁ। ଏପଟେ ଅଟୋ, ଟ୍ରାକ୍ଟର ଏଗୁଡ଼ା ସବୁ ଅଛି, ଏପଟେ ଇଲେକ୍ଟ୍ରିକ୍ ସ୍କୁଟି ଏକା ଅଛି। ଟ୍ରାକ୍ଟର ଗୋଟେ କିଣିବା।
ଏମ୍ପିୟର।
ଫାଷ୍ଟଫୁଡ୍ ଷ୍ଟଲ୍ ଗୁଡ଼ାକରେ ଆଜି ଭିଡ଼ ଅଧିକା, ଏପଟେ ଚାଟ୍ ଦୋକାନ ଏକାରେ ଆଜି ପୁରା ଫାଙ୍କା। ତ ସାଙ୍ଗ, ତ ଏବେ ଆମେ ମହୋତ୍ସବ ଫିଲ୍ଡରୁ ବାହାରକୁ ବାହାରି ଆସିଛୁ, ଆଉ ବାହାରଟା କିଛି ଏମିତି ଅଛି। ଦୁଇ ସାଇଡ଼୍ରେ ଆପଣମାନେ ସବୁ କିଛି ପାଇଯିବେ। ଆଉ ମୁଁ ତାର ଯଦି ଆପଣଙ୍କୁ ମେନ୍ ଗେଟ୍ଟା ଚେକ୍ କରିବା ପାଇଁ ଚାହିଁବି, ଯେ ଏମିତି କିଛି ଅଛି ଗେଟ୍ଟା। ରେମୁଣା ମହୋତ୍ସବ 2024। ତ ଫାଇନାଲି ଆମେ ମହୋତ୍ସବ ବୁଲିକି ଆସିଗଲେ। 20 ତାରିଖରୁ ପଡ଼ିଲାଣି, ଆଉ 31 ତାରିଖ ଯାଏଁ ମହୋତ୍ସବଟା ଅଛି। ଆଜି ହେଲା 28 ତାରିଖ, ଆଉ ବ୍ଲଗ୍ଟା ଅପଲୋଡ଼ ହେଲାକୁ 29 ତାରିଖ ହେଇଯିବ। ତ ଏମିତି କିଛି କଥା। ଟାଇମ୍ କହିବି, ଟାଇମ୍ ଆମେ ତ 8ଟା ବେଳେ ଆସିଥିଲୁ, ଏବେ ହେଲାଣି 9ଟା 48।